ପୁରୁମୁଣ୍ଡା ଗ୍ରାମରେ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଉଦ୍ଘାଟିତ। ଓଡ଼ିଶା ସରକାରଙ୍କ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ତରଫରୁ 2025-26 ଶିକ୍ଷାବର୍ଷ ପାଇଁ ଘଟଗାଁ ବ୍ଲକ ଅନ୍ତର୍ଗତ ପୁରୁମୁଣ୍ଡାଠାରେ ନିପୁଣ ହସ୍ତଶିଳ୍ପୀଙ୍କ ମାଧ୍ୟମରେ ତାଲିମ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରାଯାଇଥିଲା। ଏ ପ୍ରଶିକ୍ଷଣ କାର୍ଯ୍ୟକ୍ରମ 6 ମାସ ପର୍ଯ୍ୟନ୍ତ ଧାରାବାହିକ ଚାଲୁ ରହିବ। ଚଳିତ ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ପ୍ରଶିକ୍ଷକ ଭାବେ ନିପୁଣ ହସ୍ତଶିଳ୍ପୀ କାରିଗର ଶ୍ରୀ ଗୋରେଖ ଚନ୍ଦ୍ର ନାୟକଙ୍କ ଅଧୀନରେ ପୁରୁମୁଣ୍ଡା, ଅସନବାହାଳି ଓ ପଟାବାରୀ ଗ୍ରାମର 15 ଜଣ ଗୋଡ଼ ଜନଜାତିର ମହିଳାମାନେ ସଉରା ଚିତ୍ରକଳା ଉପରେ ତାଲିମ ଗ୍ରହଣ କରିବେ। ଏଥିପାଇଁ ପ୍ରଶିକ୍ଷାର୍ଥୀମାନଙ୍କୁ ମାସିକ 2000 ଟଙ୍କା ଷ୍ଟାଇପେଣ୍ଡ ଓ ଚିତ୍ରାଙ୍କନ ପାଇଁ ଆବଶ୍ୟକ କଞ୍ଚାମାଲ ଜିଲ୍ଲା ହସ୍ତଶିଳ୍ପ କାର୍ଯ୍ୟାଳୟ ତରଫରୁ ଯୋଗାଇ ଦିଆଯାଇଥିଲା। ଏ କାର୍ଯ୍ୟକ୍ରମକୁ ଜିଲ୍ଲା ହସ୍ତଶିଳ୍ପ ବିଭାଗର ସହକାରୀ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଲଲାଟେନ୍ଦୁ କେଶରୀ ସର୍ଦ୍ଦାର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ପ୍ରଶିକ୍ଷଣର ଆଭିମୁଖ୍ୟ ସମ୍ପର୍କରେ ବିଶଦ ଭାବେ ପ୍ରଶିକ୍ଷାର୍ଥୀମାନଙ୍କୁ ସୂଚନା ପ୍ରଦାନ କରିଥିଲେ। ଜିଲ୍ଲା କାର୍ଯ୍ୟାଳୟ ତରଫରୁ ଏସ୍ପିଓ ଅଶୋକ ହାସଦା, ପ୍ରଦୀପ କୁମାର ପଣ୍ଡା, ଦିନେଶ କୁମାର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ଚଳିତ ପର୍ଯ୍ୟାୟ ପ୍ରଶିକ୍ଷାର୍ଥୀମାନେ ହେଲେ ବିନତା ନାୟକ, ରେଣୁବାଳା ନାୟକ, ସୁଜାତା ଦଣ୍ଡପାଟ, କୁସୁମିତା ନାୟକ, କଳ୍ପଲତା କବାଟ, ସୁଜାତା ଦଣ୍ଡପାଟ, ଜମ୍ବୁବତୀ ନାୟକ, ଲୋପାମୁଦ୍ରା ନାୟକ, ଭଗବତୀ ଖଣ୍ଡା, ନମିତା ନାୟକ, ଧରିତ୍ରୀ ପ୍ରଧାନ, ସନ୍ତୋଷିନୀ ନାୟକ, ବୀଣାପାଣି ନାୟକ, ବିମତି ନାୟକ, ସୁଷମା ନାୟକ ଓ ଆରତୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝର ପଣ୍ଡାପଡ଼ାରୁ ରୀନାରାଣୀ ପାତ୍ରଙ୍କ ସହ ହରିଚନ୍ଦନପୁରରୁ ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।